ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମୋର ଗୋଟେ ଫ୍ରେଣ୍ଡ ଇନଭାଇଟ୍ କରିଛି, ତାଙ୍କର ବୈଭବ ଲକ୍ଷ୍ମୀ ପୂଜା ହୁଏ। ଯେମିତି ଆମର ଗୁରୁବାର ଲକ୍ଷ୍ମୀ ପୂଜା ହୁଏ, ସେମିତି ବୈଭବ ଲକ୍ଷ୍ମୀ ପୂଜା ସେଇଟା ଶୁକ୍ରବାରରେ ହିଁ ହୁଏ। ତ କେମିତି କ'ଣ ସିଏ କହେ, ମୁଁ ଏମିତି ଏମିତି ପୂଜା କରେ। ମୁଁ ବି କହିଥିଲି ମୋତେ କୋଉଦିନ ଡାକିବୁ, ତୁ ଆରମ୍ଭ କର। ତ ସିଏ ପୂଜା ଏବେ କରିଛନ୍ତି, ଯିବି, ରେଡ଼ି ହେଇସାରିଲେଣି, ଚାଲନ୍ତୁ ଯିବା। କେମିତି କ'ଣ ପୂଜା ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଦେଖିବା। ମୁଁ ଏଠି ରେଡ଼ି ହେଲେଣି, ବାହାରିଲିଣି, ଚାଲନ୍ତୁ ଯିବା। ତାଙ୍କ ଘରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
କିଏ କହିଲା ଧାନ ଦେବାକୁ? କରିକିରି ଗଲ ଦେଖିଲନି? ଫୁଲ ଦିଅ ଏଠି, ସେଠି ଫୁଲ ଦିଅ, ଦୀପ ବୁଲା, ଧାନ ସେଇଠି ଦବ। ତାଙ୍କ ପାଞ୍ଚ ପାଞ୍ଚ ପୁଅ। ବାହାରେ ଖାଇବା ଦେଇଛ? ବାହାରେ ଖାଇବା ଦେଇଛ? ଭୋଗଟା ଠାକୁରାଣୀ କତିକି ଦେଇଦିଅ। ନା, ସେ ଡାହାଣ ପଟେ, ବାଁ ପଟେ ଦିଆଯାଏ।
ମୋର ଆସିବା ଟିକେ ଲେଟ୍ ହେଇଯାଇଥିଲା, ଏଠି ପୂଜା ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ତ ସେମାନେ ଦିଅନ୍ତି ସଧବା ସ୍ତ୍ରୀ ଲୋକମାନଙ୍କୁ ଶଙ୍ଖା, ସିନ୍ଦୁର, ଠାକୁରଙ୍କ ମାଆଙ୍କ ବହି ଆଉ ଗୋଟେ ଫଳ ଯାହାହେଲେ ବି ଦିଅନ୍ତି, କାନିରେ ଦିଅନ୍ତି, ସେଇଟା ଶୁଭ ମାନାଯାଏ। ତ ବହୁତ ମୋତେ ମୋର ବି ଏଇଟା ନୂଆ ଥିଲା, ବହୁତ ବଢ଼ିଆ ଲାଗିଲା। ତ ଏଠି ମୁଁ ନେଇ ସାରିକି ତାପରେ ମୁଁ ବି ବନ୍ଦାପନା କଲି ମାଆଙ୍କୁ। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ବି ଲାଗିଲା।
ଭାଉଜ ତାଙ୍କୁ ହଉନି, ଢିଲା ହଉଛି।
ପୂଜା ସରିଗଲା। ପୂଜା ସରିଲା ପରେ ତାପରେ ଆମେ କିଛିଟା ଫଟୋ କ୍ଲିକ୍ କଲୁ। ତ ଏଠି ସମସ୍ତେ ପୂଜା ସାରିକି ଠିଆ ହେଇଛନ୍ତି। ଖାଇବା ପିଇବା ବ୍ୟବସ୍ଥା ହେଇଛି, ପୁରୀ, ତରକାରୀ, କ୍ଷୀରି, ମିଠା। ତ ବହୁତ ବଢ଼ିଆ ହେଇଥିଲା। ଇଏ ରହିଲେ ରଶ୍ମିତା, ତାଙ୍କ ଘରେ ପୂଜା ହେଉଥିଲା। ତ ବହୁତ ବଢ଼ିଆ ଲାଗିଲା, ଶାନ୍ତି ବି ଲାଗିଲା, କିଛି ୟୁନିକ୍ ବି ଲାଗିଲା। ତ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ମାଆଙ୍କୁ ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ମା ଲକ୍ଷ୍ମୀ।